ଆଜ୍ଞା ନମସ୍କାର। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୋର ଯେତିକି ନଲେଜ ଅଛି ଦେବି। ଆମେମାନେ ରୋଡ଼ ସାଇଡ଼୍ରେ ଯାଇଥାଉ, ରୋଡ଼ ସାଇଡ଼୍ କି ରାସ୍ତାରେ ଆମେ ଦେଖିଥାଉ ମାଇଲ୍ ଷ୍ଟୋନ୍। ସେଇ ଯେଉଁ ମାଇଲ୍ ଷ୍ଟୋନ୍ରେ କିଛି ମାଇଲ୍ ଷ୍ଟୋନ୍ରେ ୟେଲୋ କଲର୍ ଥାଏ, କିଛି ଗ୍ରୀନ୍ କଲର୍ ଥାଏ, କିଛି ମେରୁନ୍ ବଡ଼ ପିଓରଲି ମାନେ ଟୋଟାଲି ଧଳା କଲର୍ ବା ପିଓରଲି ହ୍ୱାଇଟ୍ ମାନେ ଟୋଟାଲି ହ୍ୱାଇଟ୍ କଲର୍ ଥାଏ, କିଛି ନାରଙ୍ଗୀ କଲର୍ର ଥାଏ, ଯେଉଁଟା ମେରୁନ୍ କଲର୍ ଯେଉଁଟା କହୁଛେ, ଜଷ୍ଟ ବି ଫିକା କଫି କଲର୍ ବି କହିଲେ ବି ଚଳିବ, ଗୋଟେ ଗୋଟେ ଜାଗାରେ ବି ଥାଏ। ତାର କ୍ଲାସି ସେଇ ସବୁ ରୋଡ଼ ଯେଉଁ ଦେଖାଏ, ଯେଉଁ ମାଇଲ୍ ଷ୍ଟୋନ୍ ଉପରେ, ସେ ରୋଡ଼କୁ କ'ଣ ରୋଡ଼, ସେଇ ଯେଉଁ ରୋଡ଼ଟାକୁ କ'ଣ ଇଣ୍ଡିକେଟ୍ କରେ? ମନେକର ଯେମିତି ଆମେ ଗୋଟେ ସିମ୍ବଲ୍ ଦେଖିଲେ ଜାଣୁଛେ ରୋଡ଼ ସାଇଡ଼୍ରେ ଯେ ଏଇଟା ଟର୍ଣ୍ଣିଂ ଅଛି କି ଆଗରୁ ଗୋଟେ ସ୍କୁଲ ଅଛି କି ଯେକୌଣସି ଗୋଟେ ଜିନିଷ ଆମେ ଇଣ୍ଡିକେଟ୍ କରିଥାଏ। ସେଇ ଯେଉଁ କଲର୍ କ'ଣ ଇଣ୍ଡିକେଟ୍ କରିଥାଏ ଆମେ ଜାଣିବା। ଦେଖନ୍ତୁ, ଇଣ୍ଡିକେଟ୍ କରିବା ପୂର୍ବରୁ ସେଇ ଜିନିଷଟାକୁ କିଏ ମେନସନ୍ କରିଥାଏ ନା, ଆମ ଦେଶରେ ଗୋଟେ ଯେମିତି ଏୟାରପୋର୍ଟ ଅଥରିଟି ଯେମିତି ଅଛି, ସେମିତି ଆମ ରୋଡ଼ର ବି ଗୋଟେ କ୍ଲାସିଫିକେସନ୍ ବା କ୍ରାଇଟେରିଆ ପାଇଁ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ସଂସ୍ଥା। ସେଇଟା ହେଲା IRC, ମାନେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ, ଯାହାକି 1934ରେ ଏଷ୍ଟାବ୍ଲିଶ ହେଇଥିଲା। 1934ରେ ଏଇଟା ଗଠନ ହେଇଥିଲା। ପ୍ରଥମେ ଆମେ ଯିବା ଯେ କିଛି ରୋଡ଼ରେ ୟେଲୋ କଲର୍ ଥାଏ ମାଇଲ୍ ଷ୍ଟୋନ୍ ଉପରେ, ଯେଉଁଠି ମେଜରମେଣ୍ଟ ଲେଖା ହେଇଥାଏ। ଦେଖନ୍ତୁ, ଭୁବନେଶ୍ୱର 280 କିଲୋମିଟର କି ସମ୍ବଲପୁର 200 କିଲୋମିଟର, ତା ଉପରେ ୟେଲୋ କଲର୍ ଥିବ। ସେ ଯେଉଁ ୟେଲୋ କଲର୍ ଅର୍ଥ ଯେ ସେଇଟା NH, ମାନେ ନ୍ୟାସନାଲ୍ ହାଇୱେ। NHର ଅର୍ଥ ସେଇଟା ତିଆରି କରିବା ଓ ମେଣ୍ଟେନାନ୍ସ କରିବା, କିଛି ଖରାପ ହେଇଗଲେ ତାକୁ ରିପେୟାର କରିବା, ସେସବୁ କାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର ହାତରେ ଥାଏ। ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ଏଜେନ୍ସି ଥାଏ, ଗୋଟେ ଥାଏ NHAI। ତା ଫୁଲ୍ ଫର୍ମ ହେଲା National Highway Authority of India। ବୁଝିଗଲା? National Highway Authority of India। ତାପରେ ଯିବା ନେକ୍ସଟ। କିଛିଟା ରୋଡ଼ରେ, ସରି, ନ୍ୟାସନାଲ୍ ହାଇୱେ ଅଥରିଟି କ'ଣ ହେଇଥାଏ ନା ପ୍ରତି ଷ୍ଟେଟ୍ର କ୍ୟାପିଟାଲକୁ କ୍ୟାପିଟାଲ କନେକ୍ସନ୍ କରିଥାଏ। ଯେମିତି ଆମର ଦେଖନ୍ତୁ NH 5ଟା, NH 5ଟା କ'ଣ ଚେନ୍ନାଇରୁ କଲିକତା କନେକ୍ସନ୍ ହେଇଛି। ଚେନ୍ନାଇଟା କ'ଣ ନା ତାମିଲନାଡ଼ୁର କ୍ୟାପିଟାଲ। ୱେଷ୍ଟ ବେଙ୍ଗଲଟା କ'ଣ ନା ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଲା କଲିକତା। ମାନେ ସେ ଦୁଇଟା କ୍ୟାପିଟାଲକୁ ଯେଉଁ ରୋଡ଼ଟା ମୁଖ୍ୟତଃ NH ହେଲା ବଡ଼ ବଡ଼ ଦୁଇଟା ଷ୍ଟେଟ୍ର କ୍ୟାପିଟାଲକୁ କନେକ୍ସନ୍ ହେଇଥିବ, ନହେଲେ କୌଣସି ଏୟାରପୋର୍ଟ କିଛି ବା ଯେଉଁଟା ପୋର୍ଟ, ଯେଉଁଟା ପାଣି ଯିବା ଆସିବା କରେ, କିଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ବା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆକୁ କନେକ୍ସନ୍ ହେଇଥିବ। ଏବେ ଆମେ ଯିବା SH। SH କହିଲେ ଷ୍ଟେଟ୍ ହାଇୱେ। ଦେଖିବେ ଷ୍ଟେଟ୍ ହାଇୱେରେ ଆମର ବିଶେଷ କରି ଗ୍ରୀନ୍ କଲର୍ର ମାଇଲ୍ ଷ୍ଟୋନ୍ ଉପରେ ଆର୍କ ସାଇଜ୍ର ଏମିତି ମାଇଲ୍ ଷ୍ଟୋନ୍ କଲର୍ର, ମୁଁ ତ ଚିତ୍ର ଦେଖେଇବି, ଚିତ୍ର ଦେଖନ୍ତୁ, ଏଇଠି ଦେଖାଯାଉଥିବ। ସେଇଟା କୁହନ୍ତି ଯେ ମାଇଲ୍ ଷ୍ଟୋନ୍ ଉପରେ ଗ୍ରୀନ୍ କଲର୍ ଥାଏ, ଆପଣ ଜାଣିବେ ଯେ ଷ୍ଟେଟ୍ ହାଇୱେ ବା ରାଜ୍ୟ ରାଜପଥ। ସେ ରାଜ୍ୟ ରାଜପଥର ତିଆରି କରିବା ପାଇଁ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କ ହାତରେ ହସ୍ତାନ୍ତର କରାହେଇଛି। ତାକୁ ତିଆରି ମଧ୍ୟ କରିଥାନ୍ତି, ନୂଆ ତିଆରି କରିଥାନ୍ତି ଓ ରିପେୟାର ମଧ୍ୟ କରିଥାନ୍ତି। ତାପରେ ସେଇ ଯେଉଁ ରାଜ୍ୟ ସରକାରଙ୍କ କେଉଁ ଡିପାର୍ଟମେଣ୍ଟ କରିଥାଏ ନା PWD, ମାନେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ କରିଥାନ୍ତି। ବିଶେଷ କରି ସେ ମାଇଲ୍ ଷ୍ଟୋନ୍ ଉପରେ ଷ୍ଟେଟ୍ ହାଇୱେରେ ଗ୍ରୀନ୍ କଲର୍ ଥାଏ। ଏବେ ଆମେ ଯିବା ମେଜର ଡିଷ୍ଟ୍ରିକ୍ଟ ରୋଡ଼ ବା ଅଦର ଡିଷ୍ଟ୍ରିକ୍ଟ ରୋଡ଼। ଏଇସବୁ ରୋଡ଼ର ଦେଖିବେ ମାଇଲ୍ ଷ୍ଟୋନ୍ ଉପରେ ବ୍ଲାକ୍ କଲର୍ ଥିବ, ନଚେତ୍ ପୁରା ମାନେ ସମ୍ପୂର୍ଣ୍ଣ ମାଇଲ୍ ଷ୍ଟୋନ୍ଟା ହିଁ ଧଳାରେ ଲେଖା ହେଇଥିବ। ବୁଝିପାରିଲେ? ସମ୍ପୂର୍ଣ୍ଣ ମାଇଲ୍ ଷ୍ଟୋନ୍ଟା ଧଳା ଲେଖା ହେଇଥିବ, ଆଉ କୌଣସି କଲର୍ ମେନସନ୍ ହେଇନଥିବ, ବଟ୍ ବ୍ଲାକ୍ କଲର୍ରେ ରିଟିନ୍ରେ ବ୍ଲାକ୍ କଲର୍ରେ ଲେଖା ହେଇଥିବ। ମନେକର ଏବେ ଲେଖା ହେଇଥିବ ଯେ ବଲାଙ୍ଗୀର ଏତେ କିଲୋମିଟର, ଢେଙ୍କାନାଳ ଏତେ କିଲୋମିଟର, ମାନେ କ'ଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ବଡ଼ ବଡ଼ ଟାଉନକୁ ଏଇଟା କନେକ୍ସନ୍ ହେଇଥାଏ ରୋଡ଼ଟା। ତ ସେଇ ରୋଡ଼ର ମେଣ୍ଟେନାନ୍ସ କିଏ ନେଇଥାନ୍ତି ନା ଟାଉନର ସେ ସହରାଞ୍ଚଳର ମ୍ୟୁନିସିପାଲିଟି ନେଇଥାନ୍ତି କି ସହରର ପୌରାଳିକ ପ୍ରଶାସନିକ ବିଭାଗ ନେଇଥାନ୍ତି ବା ଲୋକାଲ ସେ ଏରିଆର PWD, public work department ସେଇ ଜିନିଷଟାକୁ ନୂଆ ତିଆରି କରିବା, ମେଣ୍ଟେନାନ୍ସ କରିବା, ରିପେୟାର କରିବା କାମ ନେଇଥାନ୍ତି। ଏବେ ଆମେ ଯିବା ଭିଲେଜ ରୋଡ଼। ଭିଲେଜ ରୋଡ଼ଟା ମୁଖ୍ୟତଃ ନାରଙ୍ଗୀ କଲର୍ର ଲେଖାଯାଇଥାଏ, ନାରଙ୍ଗୀ ବା ମେରୁନ୍ କଲର୍, ଯେଉଁଟା ଆମେ ଜଷ୍ଟ କହିବା କଫି, କଫି ତ ନୁହେଁ, ଜଷ୍ଟ ଟିକେ କଫିରୁ ଡିପ୍ ହେଇପାରେ, କଫି ହେଇପାରେ, ସେଇଭଳିଆ କଲର୍ ହେଇଥାଏ ସେଇଟା। ସେଇ ରୋଡ଼ଟାକୁ ତିଆରି କରିବା ଦାୟିତ୍ୱରେ କିଏ ଥାନ୍ତି ନା PMGSY, ମାନେ ପ୍ରଧାନମନ୍ତ୍ରୀ, ପିରେ ପ୍ରଧାନମନ୍ତ୍ରୀ, ଏମ୍ରେ ମନ୍ତ୍ରୀ, ଜିରେ ଗ୍ରାମ୍ୟ, ଏସ୍ରେ ସଡ଼କ, ୱାଇରେ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଅନୁସାରରେ ସେ ଡିପାର୍ଟମେଣ୍ଟଟା ଆମ ଭିଲେଜ ରୋଡ଼ କରିଥାନ୍ତି, ରିପେୟାର ମଧ୍ୟ କରିଥାନ୍ତି। କେଉଁ କେଉଁ ସାହି ବା କେଉଁ କେଉଁ ରୋଡ଼କୁ ଆମେ କନେକ୍ସନ୍ ଦେଖିବେ, ଯେଉଁଠି ଆପଣ ବ୍ଲାକ୍ କଲର୍, ସରି, ଯେଉଁଠି ଆପଣ ନାରଙ୍ଗୀ କଲର୍ ଲେଖିବେ, ଜାଣିବେ ଯେ ଆପଣ ଯେକୌଣସି ଗୋଟେ ଗାଁ ଆଡ଼କୁ ବା ଗାଁ ଆଡ଼କୁ ଯାଉଛନ୍ତି, ଆପଣ ଜାଣିପାରିବେ। ଏ ଭିଡ଼ିଓ ମାଧ୍ୟମରେ ତ ମୋର ଏତିକି ନଲେଜ ଥିଲା, ମୁଁ ଦେଲି। ଆଉ ମୋ କଣ୍ଟେଣ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।